ଗୋଟିଏ ନଳକୂଅ ଅଛି, ସେ ନଳକୂଅ ଖରାପ ହେଇକିରି ଅଛି।
ଏଇ ଗାଁରେ ତ ପାଣି ଟୋଟାଲି ମିଳୁନି ଆଉ।
ରାସ୍ତା ବି ଘାଟ ବି ସୁବିଧା ନାହିଁ।
କିଛି ତ ଆମକୁ ସାହାଯ୍ୟ କରୁନାହାନ୍ତି।
ନମସ୍କାର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତୁରୁଙ୍ଗ ଗ୍ରାମ ପଞ୍ଚାୟତରୁ ମୁଁ ପ୍ରଶାନ୍ତ ଗୌଡ଼। ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟରୁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆସନ୍ତୁ ଦେଖିବା ଏଠିକାର କ'ଣ କ'ଣ ସମସ୍ୟା ରହିଛି। ଏଠି ଜଣେ ବାପା ବସିଛନ୍ତି, ପଚାରି ବୁଝିବା ଏ ଗାଁରେ କ'ଣ କ'ଣ ସମସ୍ୟା ରହିଛି।
ପାଣି ଯୋଜନା ନାହିଁ। ଟ୍ୟୁବୱେଲ ଗୋଟେ ହେଇଛି, କୂଅ ଖୋଳା ହେଇଛି ନଦୀରେ, ସେ ନଦୀ ବନ୍ଧ ଭାଙ୍ଗୁଛି, ସେ ରିଜେକ୍ଟ ଅଛି। ଗାଁକୁ ପାଣି ମଧ୍ୟ ମିଳୁନାହିଁ। ପାଇପ ଲାଇନ ନାହିଁ, ଅଧା ପାଇପ ଖୋଳା ହେଇକିରି ପଡିଛି, ଦାଣ୍ଡ ଖୋଳା ହେଇଯାଇଛି, ବୁଝିଲ? ଆଉ ଏଣିକି ରାସ୍ତାଘାଟର ମଧ୍ୟ କୌଣସି ସୁବିଧା ନାହିଁ। ଏ ଗାଁକୁ ଭତ୍ତା ମିଳୁନାହିଁ ଭଲ, ଆଉ ଯୋଉ ନୂଆ ଭତ୍ତା ପାଇବା କଥା ସେମାନେ ପାଉନାହାନ୍ତି। ଆବାସ ଯୋଜନା ବି ନାହିଁ।
ବାପା, ଏଠି ଆଉ କ'ଣ କ'ଣ ସମସ୍ୟା ରହିଛି?
ଆଜ୍ଞା। ଚାଳ ଘର ଅଛି, ଆବାସ ଯୋଜନା ମିଳିବାର ନାହିଁ କି ଭତ୍ତା ବି ମିଳିବାର ନାହିଁ। ଆଉ କଣ, ସରକାର ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତୁ। ଚାଳ ଘର ମାନେ ସବୁ ଭଙ୍ଗା କୁଡିଆ।
ଆଉ କ'ଣ ସମସ୍ୟା ଅଛି?
ଚାଳ ଘର, ଭତ୍ତା କୁଡିଆ, ବିଲକୁ ପାଣି ନାହିଁ, ଗାଁକୁ ପାଣି ନାହିଁ, ଖାଇବା ପାଣି ନାହିଁ।
ଲମନାଇନ ଲାଗିକି ବୋଲେ ପାଣି ସଦାବେଳେ ଭାସୁଛି ଗାଁରେ, ସେଇଥିପାଇଁ ଲମନାଇନ କରାହେଇଛି। ନଦୀରୁ ପାଣି ଉଠିକି ଆଣିଲେ ହାତ ଗୋଡ଼ ଭାଙ୍ଗିଲା ପଡିକିରି, ଚୋଟି ମାଟି ହେଲେ, କଣାକୁଚା ହେଲେ, ତଥାପି ଏଇଟା କଣ ଆପଣଙ୍କୁ ଭଲ? କାହାର ହାତ ଭାଙ୍ଗିବ, କାହାର ଗୋଡ଼। ମୋର ତ ନିଜେ ହାତ ଭାଙ୍ଗିଛି ସେ ପାଣି ନଦୀ ଗୁଡା ଉଠିକି ଆଇଲା ବେଳକୁ।
ଆମର ପାଣିରେ ସବୁବେଳେ ଅସୁବିଧା ହଉଛି। ପାଣି ପାଇଁ ବୋଲିକିରି ନଦୀ ଗଲେ ନଦୀରେ ଚଢା ମାଡି, ପାଣି ଖାଇବାକୁ ସୁବିଧା ନାହିଁ, ଟ୍ୟୁବୱେଲ ପାଇପ୍ ହେଲେ ନାହିଁ। ପିଲାମାନେ ସ୍କୁଲ ଟିଉସନ ଯିବା ପାଇଁ ସବୁବେଳେ ଅସୁବିଧା ହଉଛି। ଆଉ ରୋଷେଇ କରିକି ଆମେ ବେଗି ଦେଲେ ତ ପିଲାମାନେ ସ୍କୁଲ ଯିବେ। ସବୁ ଆମର ପାଣିର ଅସୁବିଧା ହଉଛି, ପାଣି ଚଞ୍ଚଳ ଦିଆଯାଉ।
ଏଠି ବସୁଧାର ପୋଷ୍ଟର ଲାଗିଛି, କିନ୍ତୁ ବସୁଧା ପାଣି ଯୋଗାଣ ହେଇପାରୁନି। ଏପରି ଭାବରେ ପାଣିର ସମସ୍ୟା ପ୍ରଚୁର ଭାବରେ ଲାଗି ରହିଛି। ଦେଖନ୍ତୁ, ଏଇଠି ମଧ୍ୟ ଏତେ ବଡ଼ ସାହି ଅଛି, ଆଉ ଏଠି ଗୋଟିଏ ନଳକୂଅ ଅଛି, ସେ ନଳକୂଅ ଖରାପ ହେଇକିରି ଅଛି। ଦେଖନ୍ତୁ, ଏଠି ନଳକୂପ ଖରାପ ଥିବା ହେତୁ ଏଇ ନାଳ ଉପରେ ନିର୍ଭର କରୁଛନ୍ତି ପିଇବା ପାଣି ଉପରେ, ପିଇବା ପାଣି ପାଇଁ। ଏଠି ଆମେ ବି ମଧ୍ୟ ଦେଖିଥିଲୁ, ଲୋକ ଯୋଉ ପ୍ରକାର ପରିତୃପ୍ତ ପାଣି ମଧ୍ୟ ତାକୁ ଚୁଆଁ କରି, ଏ ଖରା ଦିନରେ ପାଣି ଶୁଖି ଯାଇଥିଲେ ମଧ୍ୟ ଚୁଆଁ କରି ତାକୁ ଭୁଏଇକିରି ଏଠୁ ପାଣି ନେଇକି ଲୋକ ଶୋଷ ମେଣ୍ଟଉଛନ୍ତି। କେମିତି କଣ ପିଉଛନ୍ତି?
ଚୁଆଁ କରିକି ନଉଛୁ ରେ ବା, ଆଉ ଚୁଆଁ କରିକି ପାଣି ନଉଛୁ। ଆଉ ଯଦି ଭଡି ଆଇଲା ପାଣି, ଯଦି ଜୋର ଜାର ଆଇଲା ବୋଇଲେ କାନିରେ ଉଠେଇକିରି ଟିକେ ତାର ରଖିକିରି ପାଣି ନଉଛୁ। ଆଉ
ଏ ପାଣି ପିଇଲା ପରେ ସ୍ୱାସ୍ଥ୍ୟ କଣ ଖରାପ ହଉନି କି?
ହବ ଆଉ ଖରାପ ନ ହବ କି? ଆମ ସରକାର ତ କିଛି ଆମକୁ ସାହାଯ୍ୟ କରିନାହିଁ।
ଆମେ ଯୋଉ ଅବସ୍ଥାରେ ଚଳୁଛୁ କହିବାକୁ ନାହିଁ। ଏ ଛୋଟ ଛୋଟ ଛୁଆ ମାନଙ୍କୁ ଧରିକି ଅବସ୍ଥାରେ ଘାଣ୍ଟି ହଉଛୁ। ମେଡିକାଲ ଗଲେ ହଜାର ହଜାର ଟଙ୍କା ହେଲେ ମେଡିକାଲ ଭଲ ହେଇପାରିବୁ, ନହେଲେ ଭଲ ହେଇପାରିବୁନୁ। ଆପଣ ଆମକୁ କିଏ ଦଉଛି ଆମେ ଏଇ ଟଙ୍କାରେ? ଆପଣ ଏଇଠୁ ଗଲା ବେଳକୁ କାଦରେ ଏ ପାଣି ଧରିକି ଗଲେ ବହୁତ କଷ୍ଟରେ ଯାଉଛୁ। ଚାରିଆଡେ ଦୁନିଆ ଯାକ ଦେଇ ସାରିଲେଣି ଏନ୍ତା ପାଣି ଯୋଜନା, ଆମକୁ ପାଣି ଯୋଜନା ନାହିଁ, ରାସ୍ତାଘାଟ ଯୋଜନା ନାହିଁ। କୋଉ ଗାଡି ହଷ୍ଟେଲ ଗାଡି ଆଇବ ଆମକୁ ନବ ବୋଲେ ନେଇବାକୁ ଆଇବାକୁ ଡରୁଛନ୍ତି ଗାଡି ଗୁଡା ଧରିକି।
ଏଠି ଜଣେ ମା ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ଆଉ ଚାଳ କୁଡିଆ ଘରେ ରହୁଛନ୍ତି। ମା, ତମ ନାଁ କଣ?
ମୋ ନାଁ ସୁଲୋଚନା।
ତମେ ଏଇ ଚାଳ କୁଡିଆ ଘରେ ରହୁଛ, ଇନ୍ଦିରା ଆବାସ ମିଳିନି?
ନା, ଇନ୍ଦିରା ଆବାସ ମିଳୁନାହିଁ। ଆମେ ଲେଖିକି ଦେଇଥିଲୁ, ସେଇଟା ହେଲା ଆଇନାହିଁ। ଲେଖିକି ଦିଆହେଇଥିଲା, ସେଇଟା ହେଲା ଆଇନାହିଁ। ଆଉ ଚାଉଳ ଅପଲାଇନ କରାହେଇଥିଲା, ସେଇଟା ହେଲେ ନାହିଁ। ଆଉ ନା, ଆମକୁ ଭତ୍ତା ହେଲେ ମିଳୁନାହିଁ।
ଭତ୍ତା ମିଳୁଛି?
ଭତ୍ତା ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଚାଉଳ ନାହିଁ, କିରାସିନ ନାହିଁ, କିଛି ନାହିଁ। ଆଉ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଚାଳ କୁଡ଼ିଆ କରିକିରି ଅଛୁ ଆମେ।
ଆଉ ଆମେ ଟିକେ ଇଏ ଦେଇଦବ, ଭୋଟ ଦେଇଦେଲେ ଆମେ ଇଏ କରିଦବୁ, ସିଏ କରିଦବୁ, ଢେକି କରିଦବୁ, ବଗ କରିଦବୁ, ସମସ୍ତେ କରୁଛନ୍ତି ଆଜ୍ଞା। ସରିଗଲା ପରେ କିଏ ଆମକୁ ପଚାରିବାକୁ ନାହିଁ। ବଣ ଗାଁରେ ପଡି ଅଛୁ ଦେଖ।
ମା, ତମ ନାଁ କଣ?
ଝୁନୁ ନାୟକ।
ଏଠି କଣ କଣ ସମସ୍ୟା ରହିଛି ମା?
30 ବର୍ଷ ହେଲାଣି କରେଣ୍ଟ ନାହିଁ, ବଡ ଅବସ୍ଥାରେ ଚଳୁଛୁ। କାଦ ବର୍ଷା ଦିନ ହେଲେ ଆମ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ମୂର୍ଖ ହେଇଗଲେ ସବୁ।
ଏଠି ରାସ୍ତା ନାହିଁ?
ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ପିଲାମାନଙ୍କର ବଡ ଅବସ୍ଥା, ପାଠ ପଢିବାର କିଛି ଆସୁନାହିଁ ପାଠ।
ଆଉ ବଜାର ସଉଦା ପାଇଁ ଏଠୁ ଯିବା ଆସିବା କେମିତି କଣ କରୁଛନ୍ତି?
ସେମିତି ଏକା ମାସକୁ ଥରେ, 8 ଦିନକୁ ଥରେ ଆଣିକି କାମ କରାହଉଛି। ଆଉ ଗୋଟେ ସବୁଦିନ ଯାଇ ହଉନାହିଁ ବର୍ଷା ଦିନରେ।
ଏଠି ରାସ୍ତା ନାହିଁ, କାହାର ଦେହ ପା ଖରାପ ହେଲେ କେମିତି କଣ ଯିବା ଆସିବା?
ରାତି ଅନ୍ଧାର ହେଲେ କି ରାତିରେ ତା ବର୍ଷା ହେଲେ କି ଟେକିକି ଧରିକି ଯାଉଛୁ। ଆଉ ଏଠି ଗାଡି ନାହିଁ, କିଛି ନାହିଁ ରାସ୍ତାରେ। କି ରାସ୍ତା ଥିଲେ ତ ଗାଡି।
ଏଠି ଆଉ ଜଣେ ବାପା ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଏଠିକାର ସମସ୍ୟା। ଆଉ ବାପା, ଆପଣଙ୍କ ନାଁ କଣ? ଏଠି କଣ କଣ ସମସ୍ୟା ରହିଛି ଆଉ ଏଠି କେତେ ବର୍ଷ ହେଲା ଆପଣ ବସବାସ କରୁଛନ୍ତି?
30 ବର୍ଷ ହେଲାଣି ଆଇଲୁଣି ତ, ଆମର ଏଠି ଲାଇନ୍ ଆସିବାର ନାହିଁ କି ଦଣ୍ଡା ରାସ୍ତାଘାଟ ଆଇବାକୁ ନାହିଁ।
ରାସ୍ତାଘାଟ ଆଉ କରେଣ୍ଟ ପାଇଁ ବୋଲି ଯାଇକିରି ବ୍ଲକରେ କହିଛନ୍ତି କି?
ଯାଇଥିଲେ ଗୋଟେ ଥର ବ୍ଲକ।
ତୁରୁଙ୍ଗ ଗ୍ରାମ ପଞ୍ଚାୟତରେ ଅନେକ ଗ୍ରାମ ବୁଲିଲୁ ଏବଂ ଲୋକଙ୍କ ସମସ୍ୟା ବୁଝିଲୁ। ଆଉ ସମସ୍ୟାର ସମାଧାନ ପାଇଁ ଏବେ ଆସୁଛୁ, ଆମେ ବିଡ଼ିଓଙ୍କ ମତାମତ ନେବୁ।
ପ୍ରଥମ କଥା, ଆପଣ ଯୋଉ ପାନୀୟ ଜଳ କଥା କହିଲେ, ପାନୀୟ ଜଳର ଯୋଉଠି ସମସ୍ୟା ଅଛି, ଆମର ସାଙ୍ଗେ ସାଙ୍ଗେ ଆମେ ଖବର ପାଇବା ମାତ୍ରେ ଆମେ ସମାଧାନ କରୁଛୁ। ତତ୍ ସହିତ ଆପଣ ଯଦି କୋଉଠି ଏବେ ବର୍ତ୍ତମାନ ସିଚୁଏସନରେ ଆପଣ ଯଦି ଜାଣିଛନ୍ତି, ଆମକୁ କହିଲେ ତାର ଯଥାଶୀଘ୍ର ସମାଧାନ କରିବୁ। ତତ୍ ସହିତ ରହିଲା ରାସ୍ତାଘାଟ। ରାସ୍ତାଘାଟର ସମସ୍ୟା ଆମେ ଯୋଉଠି ଦେଖୁଛୁ, ଆମ ଲେଭେଲରେ ଯାହା ହେଇପାରୁଛି ଆମେ କରୁଛୁ। ତତ୍ ସହିତ ଆମ RD department ମଧ୍ୟ ତାର ସଲ୍ୟୁସନ କରୁଛନ୍ତି। ଯାହା ଯାହା ସମସ୍ୟା ଅଛି, ଆମେ ମୁଖ୍ୟତଃ ଆମର ବ୍ଲକରେ ବେଶୀ ବହୁତ ମାନେ ସମସ୍ତ ଗାଁ ପହଞ୍ଚି ଗଲାଣି। ଗୋଟିଏ ଗହପଦରକୁ ଛାଡ଼ିଦେଲେ ବାକି ସବୁ ଗାଁ ଆମେ ଆକ୍ସେସ୍ କରିପାରୁଛେ। ଆଉ ଗୋଟେ ଆପଣ ଯୋଉ କହିଲେ ଭତ୍ତା କଥା, ବର୍ତ୍ତମାନ ଭତ୍ତା ଏବେ ଟାର୍ଗେଟ ଆସିନାହିଁ। ନୂଆ ଟାର୍ଗେଟ ଆସିଲେ ଆମର ପ୍ରାୟତଃ ବ୍ଲକର ସବୁ ଲୋକ କଭର ହେଇଯିବେ। ବର୍ତ୍ତମାନ ରହିଲା ଆପଣ ଯୋଉ ରାସ୍ତା କଥା କହୁଛନ୍ତି, ଢୋଲପିଟା କଥା, ସେଠି ଟିକେ ପ୍ରାଇଭେଟ ଲ୍ୟାଣ୍ଡର ଅସୁବିଧା ରହିଛି। ଜଣଙ୍କର ଜାଗା ଯାଇଛି ଯେ ଯାହାଦ୍ୱାରା କି ସେ ଆଲାଉ କରୁନାହାନ୍ତି ଆମକୁ ସେଠି ରାସ୍ତା କରିବା ପାଇଁ। ଯଦି ସେ ଆଲାଉ କରିଦିଅନ୍ତି, ଆମେ ସେଠି ରାସ୍ତା କରିଯିବୁ। ସେଇ ସୁବିଧା ବି ମଧ୍ୟ ଆପଣ ପାଇଯିବେ।
ଲୋକଙ୍କ ସମସ୍ୟା ନେଇ ବିଡ଼ିଓଙ୍କୁ ଜଣାଇଲୁ। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ କରିବା ପାଇଁ। ପ୍ରତିଶ୍ରୁତି କେତେ ପାଳନ ହେଉଛି ତାହା ଦେଖିବାର ଅଛି।